ଜଗନ୍ନାଥ, ଜୟ ମା ସମଲେଇ। ରେଢ଼ାଖୋଲର ପ୍ରିୟ ଭାଇ और ବହନ ମାନକେ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ବେଶୀ ଭୋକରେ ଥିବେ ଏବେ, ବେଶୀ ଲେଟ୍ ହେଇଗଲା, ସେଇଥିପାଇଁ ମୁଁ ଦୌଡ଼ିକି ଆସିଲି ଏଇଠି। ପ୍ରଥମରେ ମୋର ଭାଷଣଟା ସାରିଦେବି, ତାପରେ ଆପଣମାନଙ୍କ ପାଖରୁ ସବୁ ଦରଖାସ୍ତ ନେବି। ହେଲା, ଆପଣମାନେ ବସି ଯାଆନ୍ତୁ, 10 ମିନିଟରେ ମୁଁ ସାରିଦେବି। ବସି ଯାଆନ୍ତୁ, ତାପରେ ମୁଁ ଆସିବି, ସମସ୍ତଙ୍କର ଦରଖାସ୍ତ ନେଇଯିବି। ମୁଁ ଅନୁରୋଧ କରିବି, ଟିକେ ବସି ଯାଆନ୍ତୁ। ମୁଁ ତ ବେଶୀ ଲମ୍ବା ଭାଷଣ ଦେବି ନାହିଁ, 10 ମିନିଟରେ ସାରିଦେବି। ମୁଁ ଗତ 15 ତାରିଖରେ ଆସିଥିଲି, ଜୁଲାଇ 16 ତାରିଖରେ ଆସିଥିଲି। ମୋର ମନେ ଅଛି, ଏଇ ପଡ଼ିଆରେ ମିଟିଂ ହେଇଥିଲା। ବହୁତ ବର୍ଷା ଥିଲା ସେଇଦିନ, ବହୁତ ଜୋର ବର୍ଷା ଥିଲା। ତଥାପି ହଜାର ହଜାର ସଂଖ୍ୟାରେ ଆପଣମାନେ ଆସିଥିଲେ ଆଉ 2-3 ଘଣ୍ଟା ଅପେକ୍ଷା କରିଥିଲେ। ମୁଁ ବିଳମ୍ବରେ ପହଞ୍ଚିଥିଲି। ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଚିରଋଣୀ। ମୁଁ ରେଢ଼ାଖୋଲକୁ ବୁଲି ପାରିବି ନାହିଁ, ଏତେ ବର୍ଷା ଥିଲା ସେଇଦିନ। ମୁଁ ତ ଜାଣିନାଇଥିଲି ହେଲିକପ୍ଟର ଲ୍ୟାଣ୍ଡ କରିବ କି ନାହିଁ, ଏତେ ବର୍ଷା ଥିଲା। ତଥାପି ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ और ପୁରା ଛାତା ଧରିକି, ଏଇଠି ମନେ ଅଛି ମୋର, ଏପଟକୁ ପୁରା ଛାତା ଧରିକି ବହୁତ ଲୋକ ଠିଆ ହେଇଥିଲେ। ଆପଣମାନଙ୍କ ପାଖରୁ 570 ମୁଁ ଦରଖାସ୍ତ ପାଇଥିଲି ଗତ ଥର। ସେ ଭିତରୁ ପାଖାପାଖି 500 ଦରଖାସ୍ତର ସମାଧାନ ହେଇପାରିଲା। 70ଟା ଦରଖାସ୍ତ ବାକି ରହୁଛି କୌଣସି ନା କୌଣସି କାରଣରୁ। ଆପଣମାନେ ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଦେଇଥିଲେ, ସେ ଭିତରୁ 145ଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିକି 5 କୋଟି 3 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଇଥିରେ କାମ ଦାମ ସବୁ ଚାଲିବ ବୋଧେ। ମୁଁ ତ ଏବେ ମହାପ୍ରଭୁ ମନ୍ଦିରରୁ ଆସିଥିଲି। ସେ ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 83 ଲକ୍ଷ ଟଙ୍କା ଦେଇଛନ୍। ପଞ୍ଚଖଣ୍ଡ ମନ୍ଦିର ଏଇଠି ଗତଥର ମୁଁ ଯାଇଥିଲି ନା, ସେଇ ମନ୍ଦିରର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 6 ଲାଖ ଟଙ୍କା ଦେଉଛନ୍। ଯୁଯୁମୁରା ବ୍ଲକରେ ଥିବା ଦିଓଝରନ ମାଇନର ଇରିଗେସନ ପ୍ରୋଜେକ୍ଟର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 20 ଲାଖ ଟଙ୍କା ମଞ୍ଜୁର କରିଛନ୍। କାୟକୁଡ ଏମ୍ଆଇପି ଯୁଯୁମୁରା ବ୍ଲକରେ, ସେଇଥିର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 20 ଲାଖ ଟଙ୍କା ମଞ୍ଜୁର କରିଛନ୍। ରେଢ଼ାଖୋଲରେ ଥିବା ଭୀମଭୋଇ ଡିଗ୍ରୀ କଲେଜର 5T ରୂପାନ୍ତରୀକରଣ ଲାଗି କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍। ନକଟିଦୋଲିରେ ଥିବା ଡିଗ୍ରୀ କଲେଜର ଉନ୍ନତିକରଣ ଲାଗି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ଏ ଛଡ଼ା ପାଖାପାଖି 500 କୋଟି ଟଙ୍କାର କାମ ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଚାଲୁଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭଲ କାମ ହେବ। ମୁଁ ଗତଥର ଜୁଲାଇ 16 ତାରିଖରେ ଆସିଥିଲି, ଏବେ ହେଲା 6 ମାସ ହେଇଛି। ଏଇ 6 ମାସ ଭିତରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୋର ଲିଷ୍ଟ ଅଛି। ଆଜି ବି ମୁଁ ଆପଣମାନଙ୍କ ପାଖରୁ ଗୁଡ଼ାଏ ଦରଖାସ୍ତ ପାଇବି। ହାତରେ ଦେଖିଲି, ବହୁତ ଜଣଙ୍କ ପାଖରେ ଦରଖାସ୍ତ ଅଛି। କିଏ କିଏ ମନ୍ଦିରର ଉନ୍ନତି ଲାଗି ଦରଖାସ୍ତ ଦେବା ପାଇଁ ଅଛନ୍ତି, ହାତ ଉଠେଇଲେ। କେତେ, 30-40ଟା ଥିବ? ହଁ, 50, 60, 100, ଠିକ ଅଛି। ସେଇଠି ବି ଅଛନ୍ତି ବହୁତ ଲୋକ, ଠିକ ଅଛି। ଚର୍ଚ୍ଚର ଉନ୍ନତି ଲାଗି କିଏ ଦେଇଛନ୍? ଦେବେ? ଗୋଟେ, ଦୁଇ, ତିନି, ଚାରି, ଚର୍ଚ୍ଚ ପାଞ୍ଚ ଛଅଟା ଅଛନ୍ତି। ମସଜିଦ ପାଇଁ କିଏ ଦେଇଛନ୍? ଦେବେ? କିଏ ନାହାନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଛି କିଛି ଲୋକ ଅଛନ୍ତି, ମନ୍ଦିର ପାଇଁ ବି ଉଠୁଛନ୍ତି, କମ୍ୟୁନିଟି ସେଣ୍ଟର ପାଇଁ ବି ଉଠୁଛନ୍ତି। ଗୋଟେ ଦେବେ, ଦୁଇଟା ଦେବେ ନାହିଁ, ଗୋଟେ କି ଦେବେ। ଆପଣମାନେ ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଦେବେ। ଆଜି ହେଲା କୋଉ ତାରିଖ? ଆଜି କୋଉ ତାରିଖ? 13। ଆଜିରୁ 10 ଦିନରେ 23 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଯଦି ଗୋଟେ ପଞ୍ଚାୟତରୁ 10ଟା ମନ୍ଦିର ପାଇଁ ଦେଇଦେବେ, ସେଇଟା ହେବ ନାହିଁ, ସମସ୍ତଙ୍କୁ ଦେବାକୁ ପଡ଼ିବ। ପ୍ରଥମରେ ଗୋଟେ ଦୁଇଟା ପ୍ରୋଜେକ୍ଟ ପ୍ରତି ପଞ୍ଚାୟତକୁ ଦିଆଯିବ। ଗୋଟେ ପଞ୍ଚାୟତରୁ ଅଧିକରୁ ଅଧିକ ଯଦି ପ୍ରକଳ୍ପ ଦେଇଥିବେ, ସେଇଟା ହେବ ନାହିଁ। ସେଇଟା ସମସ୍ତଙ୍କୁ ସମାଧାନ କରିକି ସମସ୍ତଙ୍କୁ ଦେବାକୁ ପଡ଼ିବ। ଆପଣମାନେ ସେଥିରେ ଅନୁରୋଧ ସହଯୋଗ କରିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ଏବେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୁଷମାନଙ୍କୁ କେତେ ଟଙ୍କା ରଖୁଛନ୍? କେତେ? ଟିକେ ଜୋରରେ। ମା ମାନଙ୍କ ପାଇଁ କେତେ ଟଙ୍କା ରଖୁଛନ୍? କେତେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦରକାର ନା ସମସ୍ତଙ୍କୁ? ଦରକାର କି ନାହିଁ? କାହା ପାଖରେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ତାଙ୍କ ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ କରୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରେ ଥିବା, ଏନ୍ଏସିଟା ପରେ ଆସିବ, ପଞ୍ଚାୟତରେ ଥିବା ପ୍ରତି ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ନବୀନ କାର୍ଡ ଦେବା ପାଇଁ ଚାହୁଁଛନ୍। ଆପଣମାନଙ୍କର ସହଯୋଗ କାମନା କରୁଛନ୍। 16 ତାରିଖରୁ, 6 ତାରିଖରୁ 16 ତାରିଖ ଭିତରେ ନାମ ଲେଖା ଚାଲୁଛି। ଆପଣମାନେ କାଲି ସକାଳେ ଗଲେ କାହା କାହା ପାଖରେ ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇଲେ ଦେଖିବା ତ କେତେ ଲୋକ ଅଛନ୍ତି। 15% ଲୋକ ଥିବେ, ଠିକ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏନ୍ଏସିରେ ଥିବା ଲୋକଙ୍କୁ ପରେ ମିଳିବ, କିନ୍ତୁ ପଞ୍ଚାୟତରେ ଥିବା ଲୋକଙ୍କୁ ମୋର ଅନୁରୋଧ କରିବି, ମୁଁ ବିନମ୍ର ଅନୁରୋଧ କରିବି, ଆହୁରି 4-5 ଦିନ ଅଛି, ଆପଣମାନେ ନାମ ଲେଖନ୍ତୁ। ମାସ ପରେ ଆପଣ କାର୍ଡ ପାଇବେ। ଆପଣ ଭାବନ୍ତୁ ନା, ଗୋଟେ ଗରିବ ପରିବାରରେ, ମିଡିଲ କ୍ଲାସ ପରିବାରରେ ବି ହଠାତ୍ ଜଣଙ୍କର ହାର୍ଟ ଆଟାକ୍ ହେଲା, କିଡନୀ ରୋଗ ହେଲା, କ୍ୟାନ୍ସର ହେଲା, ଆପଣମାନେ କୋଉଠି ଯିବେ, କୋଉଠି ଯାଇକି ଚିକିତ୍ସା କରିବେ? ଯଦି ଭଲ ହସ୍ପିଟାଲ ଯିବାର ଅଛି, କୋଉ ହସ୍ପିଟାଲରେ, ବଡ଼ା ବଡ଼ା ହସ୍ପିଟାଲରେ କୋଉଠି ଧନୀ ଲୋକ ବି ଯାଇପାରିବେ, ଭଲ ଟ୍ରିଟମେଣ୍ଟ ହେଇପାରିବେ ବୋଲିକି ଆପଣମାନଙ୍କର ବିଶ୍ୱାସ ଥିବ। ଯଦି ସେ ହସ୍ପିଟାଲକୁ ଯିବା ହେଲେ ଆମ ପାଖରେ ଟଙ୍କା ଦରକାର କିମ୍ବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦରକାର। ଆପଣଙ୍କୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପରିବାର ଭଳି ଭାବନ୍ତି। ଆପଣଙ୍କ ସମସ୍ତଙ୍କର ଚିକିତ୍ସା ସୁବିଧା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦଉଛନ୍। ଆପଣମାନେ ଗତ ଥର ଅନୁରୋଧ କରିଥିଲେ, ସାର୍, ଆମ ଗାଁରେ ବହୁତ ଲୋକ ଅଛନ୍, ଏବେ ବି ତାଙ୍କ ପାଖରେ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ସେମାନଙ୍କୁ ଦେଲେ ସେମାନେ ଉପକାର ହେବେ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ଆପଣମାନଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍। ଆଶା କରିବି ଏଇ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଜଣେ ବି ପରିବାର ବାଦ ପଡ଼ିବେ ନାହିଁ। ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଲାଗି ପଡ଼ନ୍ତୁ। ଆହୁରି 4-5 ଦିନ ଅଛି, ନାମ ଲେଖିଦେବା। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇଟା ଗୋଟେ ଖବର ମୁଁ ଆପଣମାନଙ୍କୁ ଦେବାର ଥିଲା। ଆହୁରି ଗୋଟେ ଭଲ ଖବର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍। ଲକ୍ଷ୍ମୀ ଯୋଜନା କୋଉଥିରେ? ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଚାଲିବ, ସରକାର ବସ୍ ଗଡ଼ିବ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତିଦିନ ତିନି ଥର ଗଡ଼ିବ। ଏଇଟା ସମ୍ବଲପୁରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ମାସ ଶେଷ ସୁଦ୍ଧା ଆରମ୍ଭ କରିବାର ଅଛି ଲକ୍ଷ୍ମୀ ଯୋଜନା। ଘର ଘରରେ ଲକ୍ଷ୍ମୀ ପହଞ୍ଚିବା ପାଇଁ ଲକ୍ଷ୍ମୀ ଯୋଜନା। ଏଇ ଯୋଜନାରେ ପଞ୍ଚାୟତରୁ ବ୍ଲକ ଯିବା ପାଇଁ ବସ୍ ଚାଲିବ। ଏଇଥିରେ ମା ମାନଙ୍କ ପାଇଁ ଟିକେଟର ଦାମ ରଖୁଛନ୍ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ମା ମାନେ ବସରେ ଯାଇପାରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ପୁରା ବିଶ୍ୱାସ, ଯଦି ଓଡ଼ିଶା ଆଗେ ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ। ଏଇଥିଲାଗି ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଡବଲ ଦଉଛନ୍, 10 ଲାଖ ଟଙ୍କା ଦଉଛନ୍, ବସରେ ଦାମ ରଖୁଛନ୍ 5 ଟଙ୍କା, ମାତ୍ର 5 ଟଙ୍କା। ଏ ଛଡ଼ା ପିଲାମାନେ କିଏ ପାଠ ପଢ଼ିବା ପାଇଁ ଯିବେ, ବ୍ଲକକୁ ଆସିବେ, ସ୍କୁଲ ପିଲା, କଲେଜ ପିଲା, ହାଇସ୍କୁଲ ପିଲା, ହାୟର ସେକେଣ୍ଡାରୀ ସ୍କୁଲ ପିଲା, ସେମାନଙ୍କୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟର ଦାମ ରଖୁଛନ୍ ମାତ୍ର 5 ଟଙ୍କା। ଭଲ ବସରେ 5 ଟଙ୍କାରେ ଯାଇପାରିବେ। ଆହୁରି ଗୋଟେ ଭଲ ଖବର, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କ ସୁବିଧା ନାହିଁ। ଲୋକମାନେ ହଇରାଣରେ ଅଛନ୍ତି, ବ୍ୟାଙ୍କ ସୁବିଧା ନାହିଁ, ବହୁତ ଦୂର ଦୂରକୁ ଯିବାକୁ ପଡୁଛି ବ୍ୟାଙ୍କ ସୁବିଧା ଲାଗି। ଭତ୍ତା ପାଇବା ଲୋକ, ମିଶନ ଶକ୍ତି ମା ମାନେ ଆଉ ଚାଷୀ ଭାଇ ଭଉଣୀ ମାନେ ବି ଗୋଟେ ଦିନ ପୁରା ନଷ୍ଟ ହେଇଯାଉଛି ଯଦି ବ୍ୟାଙ୍କକୁ ଯିବା ପଡ଼ିଲେ। ଏଇଟାକୁ ମନେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ହବ, ଆପଣମାନେ ବ୍ୟାଙ୍କ ସୁବିଧା ପଞ୍ଚାୟତରେ ପାଇଯିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା ବି କରୁଛନ୍ ଆପଣମାନଙ୍କର ଭଲ ପାଇଁ। ମୁଁ ତ ଏ ରାସ୍ତାରେ ଏବେ ଆସିଲି, ଆମେ ଏନ୍ଏଚ୍ଟା ଦେଖିକି ଆସିଲି। ଆପଣମାନେ ଆପଣମାନଙ୍କୁ ମନେ ଥିବ, 2017ରୁ 7-8 ବର୍ଷ ହେଲା ଏ ସମ୍ବଲପୁର କଟକ ନ୍ୟାସନାଲ ହାଇୱେ, ଜାତୀୟ ରାଜପଥର କାମ ଚାଲୁଛି। ଦୁଃଖର କଥା, ବହୁତ ଆକ୍ସିଡେଣ୍ଟ ହଉଛି, ବହୁତ ଜୀବନ ଗଲା। ଏ ରାସ୍ତା ଏମିତି ଖରାପ ଅଛି। ଆଶା କରିବା, ଏ ଅଞ୍ଚଳରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବିନମ୍ର ଅନୁରୋଧ କରିବା, ଆହୁରି କେତେ ବର୍ଷ ଏ ରାସ୍ତା ଚାଲିବ, ଜଲ୍ଦି ସାରନ୍ତୁ। ଏଇ ରାସ୍ତା ସାଙ୍ଗେ ସାଙ୍ଗେ 2017ରେ ବିଜୁ ଏକ୍ସପ୍ରେସ ୱେ ଆରମ୍ଭ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସୋହେଲାରୁ ଅମ୍ପାନୀ ପର୍ଯ୍ୟନ୍ତ। ଏଇଟା ବି 290 କିଲୋମିଟର ପଡୁଛି, ସେଇଟା ବି 280, 290 କିଲୋମିଟର ପଡୁଛି। ସେଇଟାକୁ ଗତ ମାର୍ଚ୍ଚ 5 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିସାରିଛନ୍ତି, ବିଜୁ ଏକ୍ସପ୍ରେସ ୱେ। ସେଇଥିରେ ନୂଆ କରିକି ରାସ୍ତା କରିବାକୁ ପଡ଼ିଲା 100 କିଲୋମିଟର, 100 କିଲୋମିଟର ପୁରା ନୂଆ ରାସ୍ତା କରିବାକୁ ପଡ଼ିଲା। ଏଇଠି ତ ପୁରୁଣା ରାସ୍ତାକୁ ଡବଲ କରିଛନ୍ତି। ଏଇଟା 7 ବର୍ଷ, 8 ବର୍ଷ ହେଲା ଚାଲୁଛି। ଅନୁରୋଧ କରିବା, ରେଢ଼ାଖୋଲ ଅଞ୍ଚଳକୁ ଅବହେଳା କରନ୍ତୁ ନାହିଁ, ସମ୍ବଲପୁର ଅଞ୍ଚଳକୁ ଅବହେଳା କରନ୍ତୁ ନାହିଁ, ଲୋକମାନେ ଠିକ ଭାବିବେ ନାହିଁ। ମୋର ବିନମ୍ର ଅନୁରୋଧ, ଏ ରାସ୍ତାଟା ବହୁତ ଜରୁରୀ, ଜଲ୍ଦି କରନ୍ତୁ। ଯଦି ରାଜ୍ୟ ସରକାର କରିପାରୁଛନ୍ତି, ଆମ କେନ୍ଦ୍ର ମନ୍ତ୍ରୀ ବି ଲାଗିକି ପଡ଼ିକି କରିବା ପାଇଁ ମୁଁ ଅନୁରୋଧ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ଗୋଟେ ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଶିଖୁଛୁ ସବୁବେଳେ, କଥା କମ୍, କାମ ବେଶୀ। ଆମେ ବି ସମସ୍ତ ତାଙ୍କ ପାଖରୁ ପ୍ରେରଣା ଦେଇକି ଆସିଛୁ। ମୁଁ ଯୋଉ ବି ଆପଣମାନଙ୍କୁ କହିବାର ଥିଲା, ମୁଁ କହିଦେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରତ୍ୟେକ ଦରଖାସ୍ତକୁ ସମ୍ମାନ ସହିତ ସମାଧାନ କରିବା ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍। ଅନ୍ୟ ଯୋଉ ବି ଦରଖାସ୍ତ ପାଇବି ମୁଁ, ଏ ଚାରିଟା ଛଡ଼ା, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଛଡ଼ା ଅନ୍ୟ ଯୋଉ ବି ଦରଖାସ୍ତ ପାଇବି, ସେଇଟାକୁ ଆମେ ମାସ ନେବୁ। ମାସ ପରେ ଜିଲ୍ଲା ପ୍ରଶାସନ ପାଖରୁ ଆପଣମାନେ ଉତ୍ତର ପାଇବେ, ଏଇଟା ସମାଧାନ ହେଲା, ଏଇଟା ସମାଧାନ ହେଇପାରିଲା ନାହିଁ, କ'ଣ ପାଇଁ ହେଇପାରୁନାହିଁ, କେବେ ସୁଦ୍ଧା ହବ, ଏମିତି ପୁରାପୁରି ଆପଣଙ୍କର ବିବରଣୀ ଦେଇକି ଆପଣମାନେ ଚିଠି ପାଇବେ। ମୁଁ ରେଢ଼ାଖୋଲକୁ କେବେ ବି ଭୁଲି ପାରିବି ନାହିଁ। ସେଇଦିନ ମୋର ମନେ ଅଛି, ଏତେ ବର୍ଷା ଥିଲା, ପୁରା ଅନ୍ଧେରା ଥିଲା ଏ ସବୁ ଜାଗା, ଏତେ ବର୍ଷା ଥିଲା, ମେଘ ଥିଲା, ତଥାପି ଆପଣମାନେ ଆସିଥିଲେ। ମୁଁ ଆପଣଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବି ରେଢ଼ାଖୋଲକୁ, କାହିଁକି ମୁଁ ଭାବି ନେଇଥିଲି ଏଇଠି ଆସିବା ବେଳେ ଏତେ ଲୋକ ଥିବେ ବୋଲିକି ମୁଁ କେବେ ଭାବି ନେଇଥିଲି। ମତେ ଲାଗିଲା ଠିକ ଅଛି, ଏତେ ବର୍ଷା ହେଇଗଲା, 2-3 ଘଣ୍ଟା ବିଳମ୍ବ ହେଇଗଲା, ଲୋକ ଆଉ କୋଉଠି ରହିଥିବେ, ପଳେଇ ଯାଇଥିବେ ବୋଲିକି ମୁଁ ଭାବିଥିଲି। ମତେ ବହୁତ ଆପଣମାନେ ମୋର ହୃଦୟକୁ ଛୁଇଁଲେ। ମୁଁ ଏଇଟାକୁ ମନେ ରଖିବି, ସବୁବେଳେ ପାଇଁ ମନେ ରଖିବି। କେନ୍ଦୁଲିଫ ତୋଳାଲି କିଏ କିଏ ଅଛନ୍ ଏଇଠି? ହାତ ଉଠେଇଲେ। କେନ୍ଦୁଲିଫ ଏତେ ଲୋକ ଅଛନ୍, ଠିକ। ଆପଣମାନଙ୍କୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆମ ରାଜ୍ୟ ହେଉଛି ସାରା ଭାରତ ବର୍ଷରେ ପ୍ରଥମ ରାଜ୍ୟ କିଏ କେନ୍ଦୁଲିଫ ତୋଳାଲି ମାନଙ୍କୁ ବୋନସ୍ ଦେଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୋନସ୍ ଦେଲେ କେନ୍ଦୁଲିଫ ୱାର୍କର ମାନଙ୍କୁ। ଏବେ ପୁଣି ଥରେ ଆପଣଙ୍କୁ ଖୁବ ଶୀଘ୍ର ଗୋଟେ ପ୍ୟାକେଜ ଆନାଉନ୍ସ କରିବେ। ମୋର ମନେ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦମପୁରରେ ଦୁଇଟା ଜିନିଷ କହିଥିଲେ, ଆପଣମାନଙ୍କୁ ମନେ ଅଛି ମୁଁ ଜାଣିନାହିଁ। ପଦମପୁର ବାଇ ଇଲେକ୍ସନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଟା ଜିନିଷ କହିଥିଲେ କେନ୍ଦୁଲିଫ ତୋଳାଲି ମାନଙ୍କ ପାଇଁ। ଗୋଟେ ଅଛି, ମୁଁ ଚେଷ୍ଟା କରିବି ଏଇଠି GST ଯୋଉ ବି ଲଗାଉଛି, ଟ୍ୟାକ୍ସ ଯୋଉ ବି ଲଗାଉଛି, ସେଇଟାକୁ ଉଠିବା ପାଇଁ ମୁଁ ଚେଷ୍ଟା କରିବି ବୋଲିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କଥା ଦେଇଥିଲେ। ଅନ୍ୟ କିଛି ନେତା ବି କେନ୍ଦ୍ରରୁ ମଧ୍ୟ କଥା ଦେଇଥିଲେ, ଆମେ ବି କେନ୍ଦୁଲିଫର ଉପରେ ଯୋଉ ବି ଟ୍ୟାକ୍ସ ପଡୁଛି ସେଇଟାକୁ ଉଠେଇବୁ ବୋଲିକି। ଖୁସିର କଥା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କଥା ଦେଲେ ସେ କଥାକୁ ରଖିଲେ। ରାଜ୍ୟ ସରକାର ଯୋଉ ବି 8% ଟ୍ୟାକ୍ସ ଦେବାର ଥିଲା, ପାଇବାର ଥିଲା, ସେଇଟାକୁ ଛାଡ଼ କଲେ, ସେଇଟାକୁ ପୁରା ଆପଣମାନଙ୍କ ପାଖରେ ପହଞ୍ଚେଇଲେ। ଆମେ ଏବେ ବି ଅପେକ୍ଷାରେ ଅଛୁ। ଆହୁରି ଜଣେ ବହୁତ ବଡ଼ା ନେତା ବି କଥା ଦେଇଥିଲେ, ଆପଣଙ୍କର କେନ୍ଦୁଲିଫ ପତ୍ର, କେନ୍ଦୁପତ୍ର ଉପରେ ଆମେ GST ଛାଡ଼ କରିବୁ ବୋଲିକି। ଆମେ ସମସ୍ତ ଏବେ ବି ଅପେକ୍ଷାରେ ଅଛୁ, କେବେ ଛାଡ଼ ହବ। ରାଜ୍ୟ ସରକାର ଛାଡ଼ କରୁଛନ୍ତି, ଆପଣମାନେ ସେ ସୁବିଧା ପାଇଛନ୍ତି। ଏଇଟା ଏକ ନମ୍ବର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଲିଫ ତୋଳାଲି ମାନଙ୍କ ପାଇଁ ଦେଇଥିଲେ। ଦୁଇ ନମ୍ବରରେ ଦେଇଥିଲେ ମ୍ୟାରେଜ ପାଇଁ, ବିବାହ ପାଇଁ ଆସିଷ୍ଟାନ୍ସ ଦେବା। ସେଇଟା କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆନାଉନ୍ସ କରିବେ। ମ୍ୟାରେଜ ଆସିଷ୍ଟାନ୍ସ ବି ଆମର କେନ୍ଦୁଲିଫ ତୋଳାଲି ମାନେ ପାଇବେ। ଆପଣମାନଙ୍କର ସେଇଟା ବି ଗୋଟେ ବହୁତ ବଡ଼ ଆପଣମାନଙ୍କର ଅନୁରୋଧ ଥିଲା। ଦୁଇଟା କଥା ଦେଇଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦୁଇଟାକୁ ରଖୁଛନ୍। ଆହୁରି ଗୋଟେ ଖୁସି ଖବର, ଭତ୍ତା କିଏ ବି ପାଉଛନ୍, ଆପଣମାନଙ୍କୁ ବି ଖୁସି ଖବର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଭତ୍ତାକୁ ବଢ଼ାଇବାକୁ ଯାଉଛନ୍। ତାଙ୍କ ମୁହଁରୁ ଆପଣମାନେ ଖୁସି ଖବର ଖୁବ୍ ଶୀଘ୍ର ଶୁଣିବେ। ଏଠି ଜଳସାଥୀ ଅଛନ୍ତି ଆଉ ଅନ୍ୟ ସାଥୀମାନେ ଅଛନ୍ତି ଆମର ରେଢ଼ାଖୋଲ ଏନ୍ଏସିରେ ଏବଂ ବିଆରପି, ସିଆରପି, ଏମବିକେ, ଆମର ମିଶନ ଶକ୍ତି, ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ, ଆଶା, ଅଙ୍ଗନବାଡ଼ି ଦିଦି, ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭଲ କାମ କରନ୍, ମା ମାନଙ୍କୁ ଆହୁରି ସଶକ୍ତ କରନ୍, ତାଙ୍କୁ ଆହୁରି ରୋଜଗାର ବଢ଼ାନ୍ତୁ, ଭଲ କାମ କରନ୍ତୁ। ଆମେ ସମସ୍ତେ ମିଶିକି ଗୋଟେ ନୂଆ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା। କୋଉ ଓଡ଼ିଶାରେ ଗରିବ ଲୋକ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।